ଇଭେନ୍ ତାଙ୍କୁ ପ୍ରମିସ୍ କରାହେଲା, ଦିନକୁ $3ରୁ $3000 ପର୍ଯ୍ୟନ୍ତ ମଧ୍ୟ ସେମାନେ ଯଦି ଏସ୍ଟିଏରେ ନିବେଶ କରିବେ, ତାହେଲେ ସେମାନଙ୍କୁ ପ୍ରଫିଟ୍ ମିଳିବ। ଏଇ ଭାବରେ ଲୋକମାନଙ୍କୁ ପ୍ରଲୋଭିତ କରେଇ ଏଇ ଯେଉଁ ଏସ୍ଟିଏ ଯେଉଁ ହେଉଛି, ଏଇଟା ଗୋଟେ ଏସ୍ଟିଏ କ୍ରିପ୍ଟୋ ଟୋକନରେ ସେମାନେ ଏଇ ବ୍ୟବସାୟ ସବୁ କରୁଥିଲେ। ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଯେ ଆମର ଏଇଟା ଗୋଟେ ବୋନାଫାଇଡ୍ କ୍ରିପ୍ଟୋ କଏନ୍ ଆଉ ଏଥିରେ ଆପଣ ନିବେଶ କଲେ ୟାର ମୂଲ୍ୟ ଯାହା, ବର୍ତ୍ତମାନ ତାର ମାର୍କେଟ ଭ୍ୟାଲ୍ୟୁ ଯାହା, ଆପଣମାନଙ୍କୁ ବହୁତ ପ୍ରଫିଟ୍ ମିଳିବ। ସେମାନେ ଏମିତି ଭାବରେ ଲୋକଙ୍କୁ ପ୍ରଭାବିତ କରି ଆକ୍ଚୁଆଲି ସେମାନେ କ୍ରିପ୍ଟୋର କିଛି ଇନଭେଷ୍ଟମେଣ୍ଟ କରୁନଥିଲେ। ଏବଂ ସେଇ ଯେଉଁ ଏସ୍ଟିଏ ଟୋକନ୍, ଯାହା ମୁଁ କହିଲି ଆପଣଙ୍କୁ, ସୋଲାର ଟେକ୍ନୋ ଆଲିଆନ୍ସ ଯେଉଁ ଇଏ କରିଥିଲେ, ସେଇଟାକୁ ସେମାନେ କ୍ଲେମ୍ କରୁଥିଲେ ଯେ ଏଇଟା ହେଉଛି ଗୋଟେ ଆଇସଲ୍ୟାଣ୍ଡ ବେସ୍ଡ ୱେବସାଇଟ୍, ଏଠୁ ଡେଭଲପ୍ ହେଇଛି ଏବଂ ଏଇଟା ୟାର ଗ୍ଲୋବାଲ୍ ରାମିଫିକେସନ୍ ଅଛି। ଏସ୍ଟିଏଟା ବହୁ ଜାଗାରେ ମାନେ କ୍ରିପ୍ଟୋ କଏନ୍ ହିସାବରେ ରିଗାର୍ଡ଼ ତାକୁ କରାହେଉଛି ଏବଂ ସେଇଥିରେ ନିବେଶ କଲେ ଆପଣମାନେ ପ୍ରଫିଟ୍ ପାଇବେ। ଏବଂ ସେମାନେ ମଧ୍ୟ ଏଇ ଯେଉଁ ଏସ୍ଟିଏର ଏଇ ଯେଉଁ ସ୍କାମ୍, ଏଟା ଆମେ ସ୍କିମ୍ ତ କହିବାନି, it is a scam, Ponzi scheme or scam ଯେଉଁ that they are running in the name of crypto trading। ସେଥିରେ ଆମର ଓଡ଼ିଶାରୁ ନିରୋଦ କୁମାର ଦାସ ବୋଲି ବାଲେଶ୍ୱରର ଜଣେ ଲୋକ, ସେ ଓଡ଼ିଶା ହେଡ଼୍ ଥିଲେ। ଏଗେନ୍ ଆମର କଣ୍ଟ୍ରି ହେଡ଼୍ ଗୁରତେଜ ସିଂ ସିନ୍ଧୁ ବୋଲି ଜଣେ ଲୋକ, ଯିଏକି ତାଙ୍କ ଘର ହେଉଛି ପଞ୍ଜାବ ଫରିଦାବାଦ, ସିଏ ଆମର କଣ୍ଟ୍ରି ହେଡ଼୍ ଥିଲେ। ଏବଂ ଡେଭିଡ୍ ଗେଜ୍ ବୋଲି ଜଣେ ଲୋକ, ଯିଏକି ଜଣେ ହଙ୍ଗେରିଆନ୍ ସିଟିଜେନ୍ ବୋଲି କ୍ଲେମ୍ କରୁଛନ୍ତି, ସିଏ ତାର ଗ୍ଲୋବାଲ୍ ହେଡ଼୍ ଥିଲେ। ସିଏ ତାର ଏଇଟା ସବୁ ମାନେ ସେ ଇଣ୍ଟରନ୍ୟାସନାଲ୍ ସେଇଟାକୁ ସେ ମନିଟର କରୁଥିଲେ। ବର୍ତ୍ତମାନ ଆମେ ଯେତିକି ଜାଣିଛୁ, ଆମର ଓଡ଼ିଶାରୁ ପ୍ରାୟ ଆମର କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାମାନଙ୍କରୁ ଏବଂ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, 10,000ରୁ ଅଧିକ ଲୋକ ଏଇ ଏସ୍ଟିଏ ସ୍କିମ୍ରେ ପଇସା ନିବେଶ କରିଛନ୍ତି। ସିମିଲାରଲି ବହୁତ ଗୁଡ଼ିଏ ଆମର ଏଇ ଲୋକ ଯେତିକି ମେମ୍ବର ଅଛନ୍ତି ବର୍ତ୍ତମାନ ଏସ୍ଟିଏରେ, ଆମେ ଜାଣିବା ପାଇଁ ପାଇଛୁ, it will exceed 10,000, 10,000 କେବଳ ଆମ ଓଡ଼ିଶାରୁ, whereas the national figure comes to 2 lakhs member, above 2 lakhs member ମଧ୍ୟ ଆମ ପାନ୍ ଇଣ୍ଡିଆରେ ଏଇ ଯେଉଁ ଏସ୍ଟିଏରେ ପଇସା ନିବେଶ କରିଛନ୍ତି। ଏବଂ ଏଇ ଯେଉଁ ନିରୋଦ ଦାସଙ୍କୁ ଆମେ ୟା ପୂର୍ବରୁ ଧରିଥିଲୁ, ତାଙ୍କର ଆକାଉଣ୍ଟରେ ଆମେ ଦେଖିଲୁ, ଭେରିଫାଇ କଲାବେଳକୁ 30 କୋଟି ଟଙ୍କା ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟା କଲେକ୍ସନ୍ କରିଛନ୍ତି ବିଭିନ୍ନ ମେମ୍ବରଙ୍କ ଏସ୍ଟିଏ ଇଏରେ ନାଁରେ। ଏବଂ ଏଇ ଯେଉଁ ଗୁରତେଜ ସିଂ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସେ ଯାହା ବି ହେଉ, କିନ୍ତୁ ସେ ନିଜକୁ ଜଣେ LML ଗୁରୁ, କ୍ରିପ୍ଟୋର ଗୋଟେ ମାଷ୍ଟର, ମାନେ ସିଏ ମାନେ ଗୋଟେ ରୋଲ୍ ମଡ଼େଲ୍ ଭଳି ନିଜକୁ ପରିଚୟ ଦେଇକରି ସିଏ ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟ୍ରେ, ଇନକ୍ଲୁଡ଼ିଂ ଆମ ଓଡ଼ିଶାକୁ ବି ମଧ୍ୟ ସେ ଦୁଇ ତିନି ଥର ଆସିଛନ୍ତି। ସିଏ ଏବଂ ସେଇ ଯେଉଁ ଆମର ଡେଭିଡ୍ ଗେଜ୍ ଅଛନ୍ତି, ଯିଏ ତାଙ୍କର ଇଣ୍ଟରନ୍ୟାସନାଲ୍ ସିଏ ବସ୍ ବୋଲି କହୁଛନ୍ତି, ସେମାନେ ଆସିକରି ଭଦ୍ରକ ସହିତ, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ମିଟିଂ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ସ୍କାମ୍ର କ୍ୱାଣ୍ଟମ୍ ଅଫ୍ ସ୍କାମ୍ ୟାର, ମାନେ ସେମାନେ ଏସ୍ଟିଏରେ ଯେଉଁ ମେମ୍ବରସିପ୍ ଆଉ ତା'ର ଯେଉଁ ଟ୍ରାଞ୍ଜାକ୍ସନ୍କୁ ଦେଖିଲା ବେଳକୁ ପ୍ରାୟ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇ ଯେଉଁ ଏସ୍ଟିଏ ସ୍କାମ୍ ମାଧ୍ୟମରେ ସେମାନେ କଲେକ୍ସନ୍ କରିଛନ୍ତି, ଯାହାର କି ହେଡ଼୍ ଥିଲେ, ମୁଁ ଯାହା ଆପଣଙ୍କୁ କହିଲି, ଡେଭିଡ୍ ଗେଜ୍, ତାଙ୍କର ଇଣ୍ଟରନ୍ୟାସନାଲ୍ ହେଡ଼୍ ବୋଲି ପରିଚିତ କରୁଥିଲେ। ଏବଂ ଗୁରତେଜ ସିଂ, ସେ ଆମର କଣ୍ଟ୍ରି ହେଡ଼୍, ଇଣ୍ଡିଆ ହେଡ଼୍ ଥିଲେ ଏସ୍ଟିଏର। ଏବଂ ନିରୋଦ ଦାସ, ଯାହାକୁ ବି ଆମେ ଗତକାଲି ତାଙ୍କୁ ଆରେଷ୍ଟ ମଧ୍ୟ ଆଗରୁ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିଛୁ, ସିଏ ଥିଲେ ଆମର ଷ୍ଟେଟ୍ ହେଡ଼୍। ଆଉ ଏଇ ଯେଉଁ ଜିନିଷ ସେମାନେ କ'ଣ କରୁଥିଲେ ବିଭିନ୍ନ ଜାଗାରେ to promote their business activities। ଏଇଟା ବିଜନେସ୍ ଆକ୍ଟିଭିଟି, ନଥିଙ୍ଗ, ଏଇଟା କ୍ରିପ୍ଟୋ ମାଇନିଂ କିଛି ନୁହେଁ। Crypto mining is simply a cover up and in the name of crypto mining they are running the MLM Ponzi scheme, Ponzi scam। ଏବଂ ସେଇଟାକୁ ମଧ୍ୟ ସେମାନେ ଏଇ ଯେଉଁ ଆମର ଗୁରତେଜ ସିଂ ଅଛନ୍ତି India head, what he was doing, he was keeping on his places about changing every day even। ସେ ବହୁତ ଜାଗା ଆମର ଟିମ୍ ଗୋଟେ ଯାଇଥିଲା, ଆମ STF team under the guidance of led by our DSP Sasmita Sahu। ଏବଂ ତାକୁ ବହୁ after giving a hot chase from place to place, finally we became successful to apprehend, arrest him on 4th August, last 4th August. ଏବଂ he was produced in the local court at Sri Ganganagar, Rajasthan, and from where ତାକୁ ଆମେ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ, କୋର୍ଟଙ୍କ ଆଦେଶ ମୁତାବକ 7 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଛୁ। ତାଙ୍କୁ ଆଜି ଆମେ OPID court କଟକରେ ପ୍ରଡକ୍ସନ୍ କରିବୁ। ଏବଂ ଏଇ ବିଷୟରେ ଅନ୍ୟ ଇନ୍ ଡିଟେଲ୍ ଯାହା ମ୍ୟାଡ଼ାମ୍ ତ ତାର ଏନକ୍ୱାରି ଅଫିସର ଥିଲେ, ତାଙ୍କର ବି ଆଇଓ ଥିଲେ, ଏବଂ ଆଉ ଯାହା ସିଏ ଏଲାବୋରେଟ୍ କରିବେ। I am handing it over to Sasmita madam.
ତେବେ ୟୁଡବ୍ଲ୍ୟୁଏସ୍ପିଙ୍କ ପ୍ରେସମିଟ୍ ଥିଲା, ବଡ଼ ଧରଣର ପର୍ଦ୍ଦାଫାଶ କଥା କୁହାଯାଉଛି। ଏସ୍ଟିଏ କ୍ରିପ୍ଟୋ ଟୋକନ ମୁଖ୍ୟ ଗୁରତେଜ ସିଂ ସିନ୍ଧୁ, ତାଙ୍କୁ ଗିରଫ କରାଯାଇଛି। ଗୁରତେଜକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ଲାଗି ମଧ୍ୟ ଅନୁମତି। ତେବେ ଗୋଆ, ମୁମ୍ବାଇ, ଦିଲ୍ଲୀ, ଫରିଦକୋଟ, ଭଟିଣ୍ଡାରେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତେଣୁ ଗୁରତେଜକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ଲାଗି ଅନୁମତି ମଗାଯାଇଛି। କିଭଳି ଭାବେ ଏଇ ଟ୍ରେଡିଂ ସେ କରୁଥିଲେ, କିଏ କିଏ ସାମିଲ ଥିଲେ, ସବୁ କଥା ସାମ୍ନାକୁ ଆସିବ। ବଡ଼ ଧରଣର
ବହୁତ ସାରା ରିସର୍ଚ୍ଚ କରିଥିଲୁ, କାହିଁକି ବି ସିଏ ହେଉଛି ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ରଖିଥିଲା ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସେଇଥିରେ ବହୁତ ସାରା ଜିନିଷ ଥିଲା, ଯେମିତି ଟ୍ୱିଟର ଆଉ ଫେସବୁକ୍ ଆଉ ୟୁଟ୍ୟୁବରେ ସେ ହେଉଛି ତାର ସବୁ ପ୍ରୋଗ୍ରାମକୁ ଅପଡ଼େଟ୍ କରୁଥିଲା, ଯେଉଁଥିରେ ଆମେ ଜାଣିଲୁ କି 25ରୁ 31st ଭିତରେ ହେଉଛି ତାର ଗୋଟେ ବଡ଼ ପ୍ରୋଗ୍ରାମ ହେବ, ଯେଉଁଥିରେ କି ହେଉଛି ବ୍ଲକ୍ ଚେନ୍ ତାର ଲଞ୍ଚ ହେବ, ଯେଉଁଥିରେ କି STA ଟୋକନଟା ତାର କଏନ୍ ହେବ। ଆଉ ସେଥିପାଇଁ ସେ ହେଉଛି ଗୋବିନ୍ଦାକୁ ଇନଭିଟେସନ୍ ଦେଇଥିଲା, ଯେଉଁ 30 ତାରିଖକୁ ଆସିଥିଲେ ଗୋଆରେ। ତ ସେଇ ସବୁ ଷ୍ଟଡି କଲା ପରେ ଆମେ ହେଉଛି ସେଇ ଅନୁସାରେ ବାହାରିଥିଲୁ ଏଇଠି। ତାଙ୍କ ସେଇଠି ପ୍ରୋଗ୍ରାମଟା ଲଞ୍ଚ ହେଲା। ତାଙ୍କର ଆବାଉଟ୍ ହେଉଛି ମୋର୍ ଦେନ୍ 1000 ଉପରେ ହେଉଛି ମେମ୍ବର୍ସ ଆସିଥିଲେ। ଡିଫରେଣ୍ଟ ହୋଟେଲ୍ସ ସେଠି ଷ୍ଟେ କରୁଥିଲେ। ବହୁତ ବଡ଼ ପାର୍ଟି ବାଟି ହେଇଥିଲା। ଗୋବିନ୍ଦା ଆସିଥିଲେ ଦିନେ ପାଇଁ। ଆଉ ତାପରେ ତାଙ୍କର ସେଇଠି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ତାଙ୍କର STAର ହେଉଛି ଯେଉଁ ଟି ସାର୍ଟସ୍ ପିନ୍ଧିକି, ତାଙ୍କର ଟ୍ୟାଗ୍ସ ଲଗେଇକି, ହ୍ୟାଣ୍ଡ ଟ୍ୟାଗ୍ସ ଲଗେଇକି ସେମାନେ ସେଇଠି ଖାଇବା ପିଇବା, cruise ride, everything was sponsored by STA। 1 କୋଟି ଟଙ୍କା ସେଠି ଖର୍ଚ୍ଚ କରିଥିଲେ। ତାପରେ ଯେତେବେଳେ ହେଉଛି ତାଙ୍କୁ ସିଏ ଜାଣିଥିଲା କି ତାକୁ ପୋଲିସ ହେଉଛି ଚେସ୍ ନିଶ୍ଚୟ କରୁଛି, ତାକୁ ଗୋଟେ ଭନକ ମିଳିଥିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ହେଉଛି ଛାଡ଼ିକି ପଳେଇଥିଲା, ହେଉଛି ବାଇ ରୋଡ଼ ଗଲା ମୁମ୍ବାଇ। ମୁମ୍ବାଇରୁ ତାପରେ ଆମେ ଦେଖିଲୁ ସେ ହେଉଛି ଦିଲ୍ଲୀ ପହଞ୍ଚିଲା। ତ ସେଥିପାଇଁ ଆମେ ସେଇ ଅନୁସାରେ ଆମର ବି ପ୍ରୋଗ୍ରାମ୍ ବନେଇକି ଆମେ ଅମୃତସରରେ ଲ୍ୟାଣ୍ଡ କଲୁ, କାହିଁକି ଆମେ ଭାବିଲୁ ତାର ଘର ଫରିଦକୋଟକୁ ସେ ଯାଇଥିବ। ତାପରେ ସେଇଠି ଆମେ ଦେଖିଲୁ କି ଫରିଦକୋଟ ନ ହେଇକି ସେ ସାଙ୍ଗେ ସାଙ୍ଗେ ଡେଷ୍ଟିନେସନ୍ ଚେଞ୍ଜ କରିକି ହନୁମାନଗଡ଼ ପଳେଇଲା। That's a place near Rajasthan border area ରହୁଛି ରାଜସ୍ଥାନ ପଞ୍ଜାବର। ସେ ସେଇଠି ଗଲା। ଆମେ ସେଇଠି ଯାଇକି ରହିକି ତାପରେ ପୁଣି ଫର୍ଦର ଇନଫର୍ମେସନ୍ ଆମକୁ ମିଳିଲା କି ସେ ସେଇଠୁ ପଳେଇକି ଶ୍ରୀ ଗଙ୍ଗାନଗରରେ ରହୁଛି। ସେଇଟା ଆଉ ଗୋଟେ ହେଉଛି ସବ୍ ଡିଭିଜନ୍ ରାଜସ୍ଥାନର। ସେଇଠି ପହଞ୍ଚିଲାକୁ ତାପରେ ଆମେ again we took the location. ସେତେବେଳେ ଆମକୁ ଜଣାପଡ଼ିଲା କି ସିଏ ହେଉଛି ଗୋଟେ ହୋଟେଲ ସେଇଠି ଥିଲା, ମହାରାଜା ହୋଟେଲ କରିକି, ସେଇଠି ସେ ଥିଲା। ତ ସେଇଠି ଆମେ ତାକୁ ହେଉଛି ଆରେଷ୍ଟ କଲୁ। ତା ପାଖରେ ବହୁତ ସାରା ତା ଦୁଇଟା ଫୋନ୍, ତାର ଗୋଟେ ଗାଡ଼ି, ଯେଉଁଟା ଜିମାନାମା ଦେଇକି ଆମେ ଆସିଛୁ ସେଇଠି। ଆଉ ଦୁଇଟା ଫୋନ୍ରୁ ବହୁତ ସାରା ତଥ୍ୟ ଆମକୁ ମିଳିଲା, ଯେଉଁଥିରୁ ଆମେ ଜାଣିଲୁ କି ସିଏ ହେଉଛି ଗୋଟେ ବଡ଼ ବଡ଼ ଫ୍ରଡ଼ଷ୍ଟର, ଯିଏ ଏଇ ପ୍ରୋଗ୍ରାମଟାକୁ ହେଉଛି ଲଞ୍ଚ କରିଥିଲା around 2020. Before that he was in touch with this so called David Gage. Website ଆପଣ ଥରେ ଦେଖିବେ, ସେଥିରେ ୱେବସାଇଟ୍ରେ କିଛି ବି ମେନସନ୍ ନାହିଁ କି କିଏ CEO, କିଏ ହେଉଛି ତାର ଡାଇରେକ୍ଟର କି କ'ଣ, କିଛି ବି ଲେଖା ହେଇନି। କେତେବେଳେ କେତେବେଳେ it is refer to as company, କେତେବେଳେ ଖାଲି ୱେବସାଇଟ୍ ରହୁଛି। କିନ୍ତୁ ଇଏ ତାର ୟୁଟ୍ୟୁବ୍ ଆଉ ଅଦର ସୋସିଆଲ ମିଡ଼ିଆରେ ଏଇଟାକୁ, ଏଇ ପ୍ରୋଗ୍ରାମଟାକୁ ଏମିତି ହେଉଛି ଇଏ କରୁଥିଲା, ପ୍ରମୋଟ୍ କରୁଥିଲା, ଯେମିତିକି ହେଉଛି କି ଏଇଟା ଗୋଟେ ପ୍ରୋଗ୍ରାମ ଯେଉଁଥିରେ କି କ୍ରିପ୍ଟୋ ଦ୍ୱାରା, କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିକି ଲୋକ ବହୁତ ହି ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହେଉଛି ପଇସା ପାଇପାରିବେ। ତାଙ୍କ ଡିଫରେଣ୍ଟ ହେଉଛି ପ୍ରୋଗ୍ରାମ୍ସ ଥିଲା। ଗୋଟେ ଷ୍ଟେକିଂ ପ୍ରୋଗ୍ରାମ, ଗୋଟେ ହେଉଛି ରେଫରାଲ, ଗୋଟେ ରୟାଲ୍ଟି। ସୋ ଡେଲି ବେସିସ୍ରେ ଗୋଟେ ଲୋକ ଏମିତି ଇନକମ୍ କରିପାରିବେ। ନିରୋଜ ଦାସ ଯିଏ ଥିଲେ, ତାଙ୍କ ମନ୍ଥଲି ଇନକମ୍ ପ୍ରାୟ 6 ଟୁ 7 ଲାକ୍ସ ଥିଲା, because from these various programs, referral ହେଲା, ଷ୍ଟେକିଂ ହେଲା, ରୟାଲ୍ଟି ହେଲା, ସେଇଥିରୁ ତାଙ୍କୁ ପଇସା ମିଳୁଥିଲା। ଏଇଟା ପୁରା ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍, ଯେଉଁଥିରେ କି ଭେରିୟସ୍ ଲେଭେଲରେ ଆଗେ କିନା ନିରୋଜ ଦାସ ନଅଟା ହେଉଛି ମେମ୍ବର୍ସ କରିଥିଲେ, ତାଙ୍କ ତଳେ ଆହୁରି ଆହୁରି ଏମିତି ହେଇକି ସେ ଆମକୁ ଜଣେଇଥିଲେ କି 21ରୁ 22,000 ମେମ୍ବର୍ସ ଖାଲି ଓଡ଼ିଶାରେ ଅଛନ୍ତି। ସାର୍ ଯେମିତି କହିଲେ, ଆର ହେଉଛି ଡିଫରେଣ୍ଟ ହେଉଛି ଡିଷ୍ଟ୍ରିକ୍ଟସରେ ଆର ସ୍ପ୍ରେଡ୍ ଅଛି, ଇନକ୍ଲୁଡ଼ିଂ ଭୁବନେଶ୍ୱର। ଆଉ ଇଣ୍ଡିଆରେ ଏଇଟା ହେଉଛି ଆଠଟାରୁ ନଅଟା ହେଉଛି ଷ୍ଟେଟ୍ସରେ ଅଛି। ଆଉ ଗୁରତେଜ ସିଂ ନିଜକୁ ସେଲ୍ଫ ଡିକ୍ଲେୟାର୍ଡ ହେଉଛି କଣ୍ଟ୍ରି ହେଡ଼୍ କହୁଥିଲେ, କିନ୍ତୁ ଆମକୁ ଜଣାପଡ଼ିଲା କି ସବୁ ଜିନିଷ ସିଏ, ତା ମାଷ୍ଟର ମାଇଣ୍ଡ ହେଉଛି ସିଏ। He was just taking the name of this foreigner David Gage, ଯେଉଁ ହଙ୍ଗେରୀ ବେସ୍ଡ ଅଛନ୍ତି। ଆଉ ସବୁ ଜିନିଷ ତା ୱେବ୍ ପେଜ୍ରୁ ଆରମ୍ଭ କରିକି social media handling and everything was done from India, though ହେଉଛି ୱେବସାଇଟ୍ର ହେଉଛି ଲଞ୍ଚଟା ହେଉଛି ଆଇସଲ୍ୟାଣ୍ଡ ଦେଖାଉଛି, but all the documentation and everything was done from India.
Ma'am, ତାହେଲେ ସେ ଯୋଉ ଡେଭିଡ୍ ଗେସ୍ ଯାହା ନାଁ ନେଉଥିଲେ, ସେମିତି କିଛି ପର୍ସନ ଅଛନ୍ତି ନା that also fake?
ନାଇଁ, ଡେଭିଡ୍ ଗେସ୍ କରିକି ଗୋଟେ ଲୋକ ଅଛନ୍ତି। ଆପଣ ଥରେ STA ମାରିକି ୟୁଟ୍ୟୁବରେ ବି ଦେଖିବେ ତ ସେ ନିଜକୁ ଆସିକି କହୁଛି, "I am the CEO of STA," ସେ କହୁଛି।